ଯେଉଁ ସମୟକୁ ଅପେକ୍ଷା ଥିଲା, ମେଗା ଏକ୍ଜିଟ୍ ପୋଲ୍ ଆସି ସାରିଛି। ମ୍ୟାଟ୍ରିଜର ପ୍ରଥମ ଯାହା ଏକ୍ଜିଟ୍ ପୋଲ୍ର ଚିତ୍ର ଆସୁଛି, ତାହା ଜମା ବିଜେପି ସପକ୍ଷରେ ନାହିଁ। ହରିୟାଣାର 90 ଆସନରୁ 90 ଆସନରେ ମ୍ୟାଟ୍ରିଜରୁ ଯାହା ଏକ୍ଜିଟ୍ ପୋଲ୍ କହୁଛି, କଂଗ୍ରେସ ଏଠି 59 ଆସନ ପାଉଛି। ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ 59 ଆସନ ପାଇ ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଉପରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରୁଛି ହରିୟାଣାରେ ଏବଂ ସରକାର ଗଢ଼ିବାର ଚିତ୍ର ଏଥର ଦେଖାଯାଉଛି, ମ୍ୟାଟ୍ରିଜର ଏକ୍ଜିଟ୍ ପୋଲ୍ ଆକଳନ ଯାହା କହୁଛି। ଏବଂ ବିଜେପି 21 ଆସନରେ ସୀମିତ ରହୁଛି, ଅର୍ଥାତ୍ ଗୋଟେ ବଡ଼ ଲସ୍ କୁହାଯାଇପାରିବ। ଗଲା ନିର୍ବାଚନରେ 40 ଆସନ ବିଜେପି ଜିତିଥିଲା ଏବଂ ଯଦି 21 ଜିତୁଛି, ତାହେଲେ ପାଖାପାଖି ଅଧା ଆସନ ବିଜେପି ହରାଉଛି। ଏବଂ ଆମ୍ ଆଦମୀ ପାର୍ଟିର କିଛି ମାତ୍ରାରେ ଏଠି ଖାତା ଖୋଲିବାର ଆକଳନ କରାଯାଉଥିଲା, କିନ୍ତୁ ତାହା ଚିତ୍ର ଦେଖିବାକୁ ମିଳୁନାହିଁ। ଅନ୍ୟ ପାର୍ଟି ବା ଅନ୍ୟ ଦଳ 6ଟି ଆସନ ପାଉଥିବାର ମ୍ୟାଟ୍ରିଜ ନିଜର ଏକ୍ଜିଟ୍ ପୋଲରେ ଦେଖାଉଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁ ଆକଳନ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ ତାପରେ ଆନାଲିସିସ୍ କରିବୁ, ତାକୁ ବିଶ୍ଳେଷଣ କରିବୁ। ତାପରେ ଆପଣମାନଙ୍କ ପାଖରେ ଗୋଟେ କ୍ଲିୟର ଫିଗର ଆସିବ, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି 8 ତାରିଖରେ ଯେଉଁ ଫଳାଫଳ ଆସିବ ତାହା କାହା ସପକ୍ଷରେ ଯାଉଛି। କିନ୍ତୁ ଏ ପ୍ରଥମ ଫଳାଫଳ ବା ପ୍ରଥମ ଏକ୍ଜିଟ୍ ପୋଲ ଯେଉଁ ଚିତ୍ର ଆସୁଛି, ମ୍ୟାଟ୍ରିଜର ଯେଉଁ ଏକ୍ଜିଟ୍ ପୋଲର ଚିତ୍ର ଆସୁଛି, ଆକଳନ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଅଛି। ବିଜେପି ଏଠି ବଡ଼ କ୍ଷତି ସହୁଛି। କଂଗ୍ରେସ 55ରୁ 62 ଆସନରେ ଆଗୁଆ ରହିଛି। କଂଗ୍ରେସ ଯଦି 55ରୁ 62 ଆସନ ଜିତେ, ତାହେଲେ 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ମ୍ୟାଜିକ୍ ସଂଖ୍ୟା ହେଉଛି 45, 46। କିନ୍ତୁ 55ରୁ 62 ଆସନ ଯଦି ଜିତେ, ତାହେଲେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଉପରେ ରହିବ କଂଗ୍ରେସ ଏବଂ ବିଜେପି ଅଧା ଆସନ ହରାଇବା ଭଳି ଚିତ୍ର ଦେଖିବାକୁ ମିଳୁଛି।
ଉଦିତ, ଆମେ ଯଦି ପିକ୍ଚରକୁ ଦେଖିବା, କଂଗ୍ରେସ ଯେଉଁଭଳି ଭାବରେ ବାଜିମାତ କରାଯାଉଛି ବୋଲି ଆମେ କହିପାରିବା। 8 ତାରିଖ ତ ଅସଲି ଫଳ ଆସିବ, କିନ୍ତୁ ଏକ୍ଜିଟ୍ ପୋଲ୍ର ଯେଉଁ ଖବର ଆମେ କହିବା, ବିଜେପିର ବହୁତ ବଡ଼ ଲସ୍ ହେଇଛି ଏବଂ ଭୂପିନ୍ଦର ହୁଡ୍ଡା ଯେଉଁ ଚାର୍ଜ ନେଇଥିଲେ କଂଗ୍ରେସର, କଂଗ୍ରେସ ହାଇକମାଣ୍ଡ ଯେଉଁ ତାଙ୍କୁ ରେସ୍ପନ୍ସିବିଲିଟି ଦେଇଥିଲା କି ଆପଣ ଫ୍ରଣ୍ଟ ଫୁଟ୍ରେ ରହନ୍ତୁ, ଫ୍ରଣ୍ଟ ଫୁଟ୍ରେ ଖେଳନ୍ତୁ, ଟିକେଟ୍ ଆପଣ ବାଣ୍ଟନ୍ତୁ ଏବଂ ତାଙ୍କୁ ଯେଉଁ ମୁଖ୍ୟ କହିପାରିବା ସେ ସେନାପତି ଥିଲେ ସେ ଯେଉଁ ଆସେମ୍ବଲି ଇଲେକ୍ସନର, ତାହେଲେ କଂଗ୍ରେସର ତାଙ୍କୁ ଫଳ ମିଳିଛି ଏବଂ ଭୂପିନ୍ଦର ହୁଡ୍ଡା ଏବଂ ରାହୁଲ ଗାନ୍ଧୀ ଏବଂ ପୁରା କଂଗ୍ରେସର ଟିମ୍ ଯେଉଁଭଳି ଭାବରେ କାମ କରିଥିଲା, ତାର ହିଁ ଫଳ ଆମେ କହିପାରିବା।
ଓକେ, ଆମ ସହିତ ଯତୀନ ଦାସ ସାମ୍ବାଦିକ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମେଗା ଏକ୍ଜିଟ୍ ପୋଲରେ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଚିତ୍ର ଆସୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯୋଉ ପ୍ରାରମ୍ଭିକ ଚିତ୍ର ଆକଳନ ହରିୟାଣା ପାଇଁ କରାଯାଉଛି, ସେଥିରେ ବିଜେପି ବଡ଼ ଘାଟା ଦେଖିବାକୁ ମିଳୁଛି ଏବଂ ବିଜେପି 18ରୁ 24 ଆସନ ପାଉଥିବାର ଏ ଆକଳନ କହୁଛି। କଂଗ୍ରେସ ଏଠି 55ରୁ 62 ଆସନ ପାଉଛି। କଣ କହିବେ ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ହରିୟାଣାରେ ୟା ପୂର୍ବରୁ ବି ଯୋଉ ମାନେ ସର୍ଭେ ସବୁ ହେଇଛି, ସେ ସର୍ଭେ ମାନଙ୍କରେ ସବୁବେଳେ ପ୍ରଦର୍ଶିତ ହେଇଛି ଯେ କଂଗ୍ରେସ ସେଠି ରାଇଜ କରୁଛି ଏବଂ ସେଠି ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥିବା ପରିଲକ୍ଷିତ ହେଇଛି। ଏ ଯୋଉ ଆପଣ ଯଦି ନ୍ୟୁଜ ପେପର ରିପୋର୍ଟ ଏବଂ ବିଭିନ୍ନ ସର୍ଭେକୁ ଯଦି ଆପଣ ଦେଖିବେ, ଏକ୍ଜିଟ୍ ପୋଲ ମଧ୍ୟ ସେଇ ଦିଗକୁ ହିଁ ଇଙ୍ଗିତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯୋଉଭଳି ଭାବରେ ବହୁତ ଗୁଡ଼ାଏ ରାଜନୈତିକ ଦଳ ସେଠି ଉଭା ହେଇଛନ୍ତି ଏବଂ ବହୁତ ସେଠି ଇକ୍ୱେସନ କାମ କରୁଛି, ତେଣୁ ଏକ୍ଜିଟ୍ ପୋଲ ଅତୀତରେ ମଧ୍ୟ ଆମେ ଦେଖିଛେ ଯେ 100% ଏକୁରେଟ୍ କେବେ ମାନେ ବହୁତ ସମୟରେ ମାନେ ଠିକ ପ୍ରମାଣିତ ହୁଏନି। ତେଣୁ ଆମକୁ ଦେଖିବାକୁ ପଡିବ ସିଟ୍ ୱାଇଜ କଣ ସେଠି କାଲକୁଲେସନ ଅଛି, ଭୋଟିଂ
କିନ୍ତୁ ଏକ୍ଜିଟ୍ ପୋଲରେ ସଂଖ୍ୟା ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ଗଲା ଦୁଇଟି ନିର୍ବାଚନ ଆମେ ଦେଖିଥିଲେ କି ବିଜେପି 40 ଆସନ ପାଇଲା, 2014ରେ 47 ଆସନ ପାଇଲା, ଅର୍ଥାତ୍ ମ୍ୟାଜିକ୍ ସଂଖ୍ୟାର ପାଖାପାଖି। କିନ୍ତୁ ଗଲା ନିର୍ବାଚନରେ ହଙ୍ଗ ଆସେମ୍ବଲି ହେଲା। କିନ୍ତୁ ଏଥର କଂଗ୍ରେସକୁ ଗୋଟେ ଭାରି ବହୁମତ ମିଳୁଥିବାର ଆକଳନ ଏକ୍ଜିଟ୍ ପୋଲ କରୁଛି।
ହଁ, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ ସେଇଆ ମୁଁ ଆପଣଙ୍କୁ କହିଲି, ଯୋଉଟା ଯଦି ଆପଣ ଆଗରୁ ସର୍ଭେ ଗୁଡାକ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଟିକେ ଅଟକଉଛି। ପିପୁଲ ପଲ୍ସର ମଧ୍ୟ ଏକ୍ଜିଟ୍ ପୋଲର ଡାଟା ଆସୁଛି, ଯୋଉଥିରେ କଂଗ୍ରେସକୁ ପୁଣି ଥରେ ଏଠି ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। 49ରୁ 61 ଆସନ କଂଗ୍ରେସ ପାଉଛି ଏବଂ ବିଜେପି ଖାତାକୁ 20ରୁ 32ଟି ଆସନ ମିଳୁଥିବା ଏହି ଏକ୍ଜିଟ୍ ପୋଲ ଆକଳନ କରୁଛି। ଏବଂ ଏଠି ମଧ୍ୟ ଆମ୍ ଆଦମୀ ପାର୍ଟି ଖାତା ଖୋଲି ପାରୁନାହିଁ ଏବଂ ଅନ୍ୟ ଦଳଙ୍କୁ 3ରୁ 5ଟି ଆସନ ମିଳୁଛି। ଇଏ ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲର ଡାଟା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ମ୍ୟାଟ୍ରିଜର ଡାଟା ଆପଣ ଦେଖେଇଲେ ଏବଂ ବର୍ତ୍ତମାନ ଯୋଉ ସେକେଣ୍ଡ ଡାଟା ଆସିଛି ପିପୁଲ୍ସ ପଲ୍ସର, ଯୋଉଠି କଂଗ୍ରେସ ପୁଣି ଥରେ ସଂଖ୍ୟା ଗରିଷ୍ଠତା ପାଉଥିବାର ଦେଖିବାକୁ ମିଳୁଛି। 49ରୁ 61 ଆସନ ଏଠି ମଧ୍ୟ କଂଗ୍ରେସ ପାଉଛି ଏବଂ ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହେଉଛି। ଇଏ ଏକ୍ଜିଟ୍ ପୋଲ ପିପୁଲ୍ସ ପଲ୍ସର ଡାଟା ଏବଂ ବିଜେପି ଏଠି ମଧ୍ୟ କ୍ଷମତାରୁ ଯାଉଥିବା ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଦାସ, ଗୋଟିଏ ପରେ ଗୋଟିଏ ଯୋଉ ଏକ୍ଜିଟ୍ ପୋଲର ଡାଟା ଆସୁଛି, ଏବେ ପିପୁଲ୍ସ ପଲ୍ସର ଡାଟା, ଏହା ମଧ୍ୟ କିଛି ସଂକେତ ଦେଉଛି କି କଂଗ୍ରେସ ବହୁତ ଆଗରେ ରହୁଛି ମ୍ୟାଜିକ୍ ସଂଖ୍ୟାଠାରୁ?
ହଁ, ଯଦି ଏକ୍ଜିଟ୍ ପୋଲର ଯୋଉ ଆକଳନ ଯଦି ସତ ହୁଏ, ତାହେଲେ କଂଗ୍ରେସ, ଆପଣ ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଯୋଉ ପ୍ରସଙ୍ଗ ସବୁ ଉତ୍ଥାପନ କରିଛି, ମାନେ ଚାଷୀ ଆନ୍ଦୋଳନଠୁ ଆରମ୍ଭ କରିକି ଆପଣଙ୍କର ଏଇ ଯୋଉ ବିନେଶ ଫୋଗଟଙ୍କର ପ୍ରସଙ୍ଗ ହେଲା କି ତା ପୂର୍ବରୁ ସାକ୍ଷୀ ମଲ୍ଲିକ, ବିଭିନ୍ନ ପ୍ରସଙ୍ଗ କଂଗ୍ରେସ ସେଠି ବହୁତ ସଫଳତାର ସହିତ ଉଠେଇଛି। ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଠି ଆପଣ ଜାଣିଛନ୍ତି ଯେ ବ୍ୟାପକ ସେଠି ପ୍ରଚାର କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଛନ୍ତି ଏବଂ କଂଗ୍ରେସ ଗୋଟେ ସେଠି କ୍ଷମତାକୁ ଆସିବା ପାଇଁ ଗୋଟେ ଦଶନ୍ଧି ପରେ ମାନେ ଯୋଉଭଳି ଚେଷ୍ଟା କରିବା କଥା, କଂଗ୍ରେସ ତାର ସବୁ ସାମର୍ଥ୍ୟ
ଭୂପିନ୍ଦର ହୁଡ୍ଡାଙ୍କୁ ଯୋଉ ଫ୍ରି ହ୍ୟାଣ୍ଡ କଂଗ୍ରେସ ଦେଇଥିଲା, ସେଥିରେ କଂଗ୍ରେସକୁ ସକ୍ସେସ ମିଳୁଛି ହରିୟାଣାରେ?
ହଁ, କଂଗ୍ରେସ ତରଫରୁ ପୁରା ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରାଯାଇଥିବା ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉଟା ମୁଁ କହିଲି ଆପଣଙ୍କୁ ଯେ ଯଦିଓ ଆମେ ସର୍ଭେ ଦେଖୁଛେ ଏବଂ ଏକ୍ଜିଟ୍ ପୋଲ ର ଅନୁମାନ ଆମେ କରୁଛେ, କିନ୍ତୁ ତଥାପି ବି ଏଟା ଯେ 100% ଏକୁରେଟ୍ ହବ ତାକୁ ଆମେ କହିପାରିବା ନାହିଁ ଏବଂ ଫାଇନାଲ ରିଜଲ୍ଟକୁ ଆମେ ଅପେକ୍ଷା କରିବା।
ଯୋଉ ଫଳାଫଳ ଆସିଛି, ଆମେ ଏକ୍ଜିଟ୍ ପୋଲ କଥା ସାର୍ କହିବା, ତାହେଲେ ଏଇଟା ସବୁ ବର୍ଗର ଲୋକ କଂଗ୍ରେସକୁ ଚାହିଁଛନ୍ତି ଆମେ ଭାବିପାରିବା କି?
ତା ପାଇଁ ସାରା ଦେଶରେ ଉତ୍ସୁକତା ରହିଛି ଏବଂ ଯୋଉଭଳି ଭାବରେ ସେଠି ଦେଖନ୍ତୁ, ଆପଣ ଯଦି ଆକଳନ ଦେଖିବେ ତାହେଲେ ମୁଖ୍ୟ ପ୍ରତିଦ୍ୱନ୍ଦିତା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ହଉଥିବା ସମସ୍ତେ ମାନେ ସବୁ ସର୍ଭେ ଦର୍ଶାଉଛି। ତେଣୁ ଅଲଗା ପାର୍ଟି ମଧ୍ୟ ସେଠି ପ୍ଲେୟାର ଅଛନ୍ତି, ଯେମିତି ଆମ ଆଦମୀ ପାର୍ଟି ଅଛି, ବିଏସପି ଅଛି।
ନିଶ୍ଚିତ।
ତେଣୁ ସେମାନଙ୍କର କଣ ପରଫରମାନ୍ସ?
ନଳିନୀ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇ ଯୋଉ ଫଳାଫଳ ଦୁଇଟି ଆମେ ଦେଖୁଛେ, ଏକ୍ଜିଟ୍ ପୋଲରୁ ଆମେ ଯୋଉ ଦେଖୁଛେ, ଏଥିରେ ସବୁ ବର୍ଗର ଲୋକ କଂଗ୍ରେସକୁ ଆମେ ପସନ୍ଦ କରୁଛନ୍ତି କହିପାରିବା କି? କାରଣ ଯୋଉଭଳି ଭାବରେ ଜାଟ ଏବଂ ଦଲିତ ଯୋଉ ଭୋଟଟି 27% ଜାଟ ଏବଂ 21% ଦଲିତ ରହିଛନ୍ତି, ସେ ସବୁ ବର୍ଗ କଂଗ୍ରେସକୁ ପସନ୍ଦ କରୁଛନ୍ତି କି ଏଥର ଆମେ କହିବା?
ଦେଖନ୍ତୁ, ସେଠି ତ ଗୋଟେ 5% ଶିଖ ପପୁଲେସନ ଅଛି, 7% ମୁସଲିମ ପପୁଲେସନ ଅଛି। ତେଣୁ ମାନେ ଯୋଉଭଳି ଭାବରେ କଂଗ୍ରେସ ମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଛି ବିଭିନ୍ନ କମ୍ୟୁନିଟିକୁ ନେଇକି, ତେଣୁ ଯଦି ଏଇଟା ଫଳାଫଳରେ ପରିଣତ ହୁଏ, ଏକ୍ଜିଟ୍ ପୋଲ ସତ୍ୟ ସାବିତ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ଗୁଡାକ ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ସେଇ ହିସାବରେ ତାଙ୍କର ଭୋଟିଂ କରିଛନ୍ତି।
ଯୋଉ ଫ୍ୟାକ୍ଟର ଗୁଡ଼ିକ କାମ କରୁଥିବା କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, କି ସମୁଦାୟକୁ ନେଇ ଯେତେବେଳେ ଭୋଟ ପଡେ ହରିୟାଣାରେ, ଜାଟ ସମ୍ପ୍ରଦାୟର, ଜାଟ ସମୁଦାୟର ଭୋଟ କାହା ସପକ୍ଷରେ ଯିବ ଏବଂ ଦଳିତ ଓବିସିଙ୍କ ଭୋଟ କାହା ସପକ୍ଷରେ ଯିବ, ୟାକୁ ନେଇ ଆଲୋଚନା କରାଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନଳିନ ପାତ୍ର। ଇଏ ଯୋଉ ଚିତ୍ର ଆସୁଛି, ଏଥିରୁ ଆପଣଙ୍କର ଅନୁମାନ, ଆପଣଙ୍କର ବିଶ୍ଳେଷଣ କଣ କହୁଥିଲା ଏବଂ ଇଏ ଚିତ୍ର ସେଇ ସପକ୍ଷରେ ଯାଉଛି କି? ଆଉ ଗୋଟେ ରିସର୍ଚ୍ଚ ରିପୋର୍ଟ ଆସୁଛି, ଧ୍ରୁବ ରିସର୍ଚ୍ଚ। ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲର ଡାଟା ମଧ୍ୟ କିଛି ସେଇଭଳି ସଂକେତ ଦଉଛି କି କଂଗ୍ରେସ ହରିୟାଣାରେ ସରକାର ଗଢ଼ିବାକୁ ଯାଉଛି। 50ରୁ 64 ଆସନ କଂଗ୍ରେସକୁ ଦେଇଛି ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲ ଡାଟା ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜେପି ମଧ୍ୟ ବହୁତ ପଛରେ ରହିଯାଉଛି। ମ୍ୟାଜିକ ସଂଖ୍ୟା ଠାରୁ 22ରୁ 32 ଆସନ ଭିତରେ ସୀମିତ ରହିପାରେ ବିଜେପିର ଆସନ। ଆମ ଆଦମୀ ପାର୍ଟି ମଧ୍ୟ ଏଠି ଶୂନ ଏବଂ ଅନ୍ୟ ଦଳଙ୍କୁ ଏଠୁ 2ରୁ 8ଟି ଆସନ ମିଳିପାରେ। ଅର୍ଥାତ୍ ଡୋମିନେଟିଂ ଭାବରେ ବା ପ୍ରମୁଖ ଦଳ ଭାବରେ କଂଗ୍ରେସ ଏବଂ ବିଜେପି ଏଥର ବଡ଼ ପ୍ଲେୟାର ରହିଥିଲେ ହରିୟାଣା ନିର୍ବାଚନରେ ଏବଂ କଂଗ୍ରେସ ଏଥର ମ୍ୟାଜିକ କରିଥିବାର ଦେଖିବାକୁ ମିଳୁଛି, ଯାହା ଗୋଟିଏ ପରେ ଗୋଟିଏ ତଥ୍ୟ, ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଡାଟା ସାମ୍ନାକୁ ଆସୁଛି। ଇଏ ଆଉ ଗୋଟେ ସଂସ୍ଥା ଧ୍ରୁବ ରିସର୍ଚ୍ଚ ତରଫରୁ ଯୋଉ ଆନାଲିସିସ୍ କରାଯାଇଥିଲା, ଯୋଉ ରିସର୍ଚ୍ଚ କରାଯାଇଥିଲା, ସେଥିରେ ଯୋଉ ଏକ୍ଜିଟ୍ ପୋଲର ଡାଟା ସାମ୍ନାକୁ ଆସୁଛି ତାହା ମଧ୍ୟ କଂଗ୍ରେସ ସପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ପାତ୍ର, ଯୋଉ କଥା ଆମେ ଏକ୍ଜିଟ୍ ପୋଲ ଆସିବା ପୂର୍ବରୁ ଆଲୋଚନା କରୁଥିଲେ କି ହାୱା ଯାହା କଂଗ୍ରେସ ସପକ୍ଷରେ ରହିଛି ତାହା ଏକ୍ଜିଟ୍ ପୋଲରେ ମଧ୍ୟ ଦେଖିବାକୁ ମିଳିବ କି, ତାହା ପ୍ରତିଫଳିତ ହେଉଛି ଏବଂ ତିନୋଟି ରିସର୍ଚ୍ଚ ରିପୋର୍ଟ ଆମେ ଦେଖୁଛେ ତାହା କଂଗ୍ରେସ ସପକ୍ଷରେ ଯାଉଛି। ଓକେ, ଏ ବାବରେ ଆପଣଙ୍କର ରିଆକ୍ସନ ନେବି ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଆଉ ଏକ ଖବର ବା ଆଉ ଏକ ଏକ୍ଜିଟ୍ ପୋଲର ଡାଟା ଆସୁଛି ଜାମ୍ମୁ କାଶ୍ମୀରକୁ ନେଇ। ଜାମ୍ମୁ କାଶ୍ମୀର ଓ ହରିୟାଣାରେ ନିର୍ବାଚନ ହୋଇଥିଲା। ଜାମ୍ମୁ କାଶ୍ମୀରରେ ମଧ୍ୟ 90 ଆସନ ପାଇଁ ନିର୍ବାଚନ ହୋଇଥିଲା। ପିପୁଲ୍ସ ପଲ୍ସର ଯୋଉ ଡାଟା ଏକ୍ଜିଟ୍ ପୋଲ ଆସୁଛି, ସେଥିରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଇଣ୍ଡିଆ ମେଣ୍ଟ ଅର୍ଥାତ୍ କଂଗ୍ରେସ ଏଠି ମଧ୍ୟ ସରକାର କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ 46ରୁ 50 ଆସନ ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ପିପୁଲ୍ସ ପଲ୍ସ ଏଠି ମତ ଦଉଥିବାର ଦେଖିବାକୁ ମିଳୁଛି ବା ଏ ମେଗା ଏକ୍ଜିଟ୍ ପୋଲର ଡାଟା ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠୁ 23ରୁ 27 ଆସନ ମିଳୁଥିବାର ଦେଖିବାକୁ ମିଳୁଛି। ସେପରି ପିଡିପି ଏଥର ଏକାକୀ ନିର୍ବାଚନ ଲଢ଼ିଥିଲା, ତାକୁ 7ରୁ 11 ଆସନ ମିଳୁଥିବାର ଦେଖିବାକୁ ମିଳୁଛି। ସେଭଳି ଅନ୍ୟ ଦଳଙ୍କୁ 4ରୁ 6ଟି ଆସନ ମିଳିପାରେ। ଜାମ୍ମୁ କାଶ୍ମୀର ଉପରେ ନଜର ରହିଥିଲା, ଏଠି କଂଗ୍ରେସ କମାଲ କରିବ ନା 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି, ଧାରା 370 ଉଠିଥିଲା, ତାହା ବିଜେପି ସପକ୍ଷରେ ଯିବ, କିନ୍ତୁ ଏହା ବିଜେପି ବିପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି।
ଉଦିତ, ଆମେ ଜାମ୍ମୁ କାଶ୍ମୀର କଥା ଯଦି କହିବା, ପୁରା ଚମକେଇ ଦେଇଛି, କାରଣ ଯଦି ଇଣ୍ଡି ମେଣ୍ଟ କଥା କହିବା, ତାହେଲେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ, ଉମର ଅବଦୁଲ୍ଲାଙ୍କ ଯୋଉ ଦଳ ଥିଲା, ତାକୁ 46ରୁ 50ଟି ଦିଆହେଇଛି ଏବଂ ବିଜେପି ସେ ଜାଗାରେ 23ରୁ 27 ଏବଂ ପିଡିପି କମ୍ ଏବଂ ଅଦର୍ସ ବି ରହିଛି। ତ ଏଇ ଜାଗାରେ ନ୍ୟାସନାଲ କନଫରେନ୍ସର ଏମିତି ଫଳାଫଳ ଚକିତ କରିଦେବ। ଏବଂ ଶ୍ରୀଯୁକ୍ତ ନଳିନୀ ପାତ୍ର, ମୁଁ ଆପଣଙ୍କ ପାଖକୁ କହିବି, ଆପଣ କାଶ୍ମୀରର ଫଳାଫଳକୁ, ଜାମ୍ମୁ କାଶ୍ମୀରର ଫଳାଫଳକୁ କେମିତି ଦେଖୁଛନ୍ତି?
ନିହାତି ଭାବେ ଯେକୌଣସି ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ରାଜନୈତିକ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ କାଶ୍ମୀରକୁ ଦୀର୍ଘ 10 ବର୍ଷ, ସ୍ପେଶିଆଲି ଯେଉଁ ତାରିଖରୁ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ପାଖରେ 370 ଧାରା ଉଠିଗଲା, ଆମେ ସେଇ ପ୍ରକାର ମୁଁ ଦେଖୁଛି ଇଲ୍ୟୁଜନ୍, ସେଇ ପ୍ରକାର ଯେଉଁ କହୁଛନ୍ତି, ଯେଉଁ ଦେଖାଯାଉଛି, ଆମେ ଦେଖୁଥିଲେ ଯେଉଁଠି, ମୋତେ କାହିଁ ଲାଗୁଛି ସେଇଭଳିଆ ଅବସ୍ଥା ହେଇଛି ଯେମିତି ଆପଣଙ୍କ ରାମ ମନ୍ଦିର ଇସ୍ୟୁ। ଆମେ ରାମ ମନ୍ଦିରକୁ ନେଇକି ଚାରିଆଡ଼େ ଦେଶ ସାରା ଆମେ ସେଥିରୁ ଲାଭ ପାଇଲେ, ଅଥଚ ସେଇ ରାମ ମନ୍ଦିର ଯେଉଁଠି ହେଇଥିଲା ଅଯୋଧ୍ୟାରେ ବିଜେପିର ପରାଜୟ ଘଟିଥିଲା। ସୋ ସେଇଭଳି ସ୍ଥିତି ଦେଖନ୍ତୁ, ସେଇ ଯେଉଁ ପ୍ରସଙ୍ଗ, ସେ ରାଜ୍ୟ ପ୍ରସଙ୍ଗ କୁହନ୍ତୁ କିମ୍ବା ଏଇ 370 ଧାରା ପ୍ରସଙ୍ଗ କୁହନ୍ତୁ, ଆତଙ୍କବାଦୀ ପ୍ରସଙ୍ଗ କୁହନ୍ତୁ, ନିହାତି ଭାବେ ଏଇଟା ବିଜେପି ଦଳ ପାଇଁ ନିହାତି ଗୋଟେ ଘାଇଲା କରିବ ତାକୁ। ଆଉ ନିହାତି ଭାବେ ଏଇ ଯେଉଁ ଦଳ ଆପଣ ଦେଖୁଛନ୍ତି, ତାର ଅନ୍ୟ ଅନ୍ୟ ରାଜ୍ୟରେ ସେଇ ପ୍ରସଙ୍ଗକୁ ନେଇକି ସେମାନେ ଲାଭ ପାଇବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଦଳ, ସେ କାଶ୍ମୀରରେ ନିହାତି ଭାବେ ଆକୁ ନେଇକି ପସ୍ତେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଶ୍ନ, ଆପଣ ଗୋଟେ କଥା କହିଲେ କି ଏଇ ଯୋଉ ଆର୍ଟିକଲ 370 କଥା କହିଲେ, ତା ମାନେ ଯଦି ଏଇ ଫଳାଫଳଟି 8 ତାରିଖ ବି ଫାଇନାଲ ରେଜଲ୍ଟ ଆସେ, ତାହେଲେ କାଶ୍ମୀରବାସୀ ସେ ଆର୍ଟିକଲ 370 ଉଚ୍ଛେଦ ଏବଂ ଷ୍ଟେଟ୍ରୁ ୟୁନିୟନ ଟେରିଟୋରୀ କରିବାଟାକୁ ପସନ୍ଦ ନାପସନ୍ଦ କରିଛନ୍ତି କି?
ନିହାତି ଭାବେ ଧରାଯିବ, କାହିଁକି ଏଟା ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ଥିଲା, ପ୍ରଥମ ପ୍ରସଙ୍ଗ। ଏମାନେ ତାକୁ ଏଜେଣ୍ଡା ତିଆରି କରିଥିଲେ, ତାକୁ ନେଇକି ଜନମତ ସୃଷ୍ଟି କରିଥିଲେ, ତାକୁ ନେଇକି ହାୱା ବି ବନେଇଥିଲେ ଏବଂ ତାକୁ ବନେଇକି ଗୋଟେ ସମ୍ପ୍ରଦାୟକୁ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ଏଇ ଜିନିଷଟା ଆମକୁ ଏହା ଠିକ୍ କରିଛି, ଆଉ ଏଇଟା ହିଁ ତାକୁ କାରଣ କୁହାହେଇଥିଲା, ଆଉ ଆମେ ନିରାକରଣ କରୁଛୁ ସେଇ କାରଣଟାକୁ, ତାକୁ ଦେଖେଇକି ସେମାନେ ଭୋଟ ମାଗିଥିଲେ। କିନ୍ତୁ ସେମାନେ ସେଠି ଭୁଲି ଯାଇଥିଲେ ଯେ ଯେଉଁ କାଶ୍ମୀର, ଜାମ୍ମୁ କାଶ୍ମୀର ଲୋକଙ୍କର ସେଣ୍ଟିମେଣ୍ଟ, ତ ସେଇ ସେଣ୍ଟିମେଣ୍ଟକୁ, ମିଟରଟାକୁ, ସେଇ ଯେଉଁ ଥର୍ମୋମିଟର ମୁଁ ଯାହା ଦେଖୁଛି, ସେଇ ଥର୍ମୋମିଟରରେ କୌଣସି ନା କୌଣସି ଜାଗାରେ ତ୍ରୁଟି ଥିବା ଆପଣ ଯେଉଁମାନେ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ ଇସ୍ୟୁକୁ ପାଖରୁ ଦେଖୁଛନ୍ତି, ଯେଉଁମାନେ ଇସ୍ୟୁ ବିଷୟରେ ଆଲୋଚନା କରୁଛନ୍ତି, ସେମାନେ ଭଲ ଭାବେ ଜାଣିଥିବେ। ସୋ ଆମେ ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି, ଯେଉଁଟା ଏବେ ଦେଖୁଛନ୍ତି ଏକ୍ଜିଟ୍ ପୋଲ୍ ଯେଉଁଟା କହୁଛନ୍ତି, ଏ ନିହାତି ମୁଁ ତ ଏଇଠି କହି ରଖୁଛି, ଆପଣ ୟା ପରେ ପରେ ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି, ଏକ୍ଜିଟ୍ ପୋଲ୍ ପରେ ପରେ ଯେଉଁ ନିହାତି ରେଜଲ୍ଟ ଆସିବ, ସେଥିରେ କଂଗ୍ରେସ ଆହୁରି ଭଲ କରିବ,
ଆପଣ ଏଇ ଆକଳନ କରୁଛନ୍ତି କି ହୁଏତ ଏକ୍ଜିଟ୍ ପୋଲ୍ ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ନେଇ କରାଯାଇଛି ବା ଭୋଟିଂ ହେଇଛି, ସେଇ ଫ୍ୟାକ୍ଟର ଗୁଡ଼ିକ କାମ ଦେଇଛି ଏବଂ ଏକ୍ଜିଟ୍ ପୋଲ୍ର ସଂଖ୍ୟା, ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ପୋଲ୍ ହେବ। ଶ୍ରୀଯୁକ୍ତ ଯତୀନ ଦାସ, ଜାମ୍ମୁ କାଶ୍ମୀରର ଏ ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି ନା ଆପଣ ବି ଅନୁମାନ କରୁଥିଲେ କି 10 ବର୍ଷ ପରେ ଯେତେବେଳେ କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ 63% ଲୋକ ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରୁଛନ୍ତି, ସେମାନେ ବି ପ୍ରସଙ୍ଗକୁ ନେଇ ଭୋଟ ଦେଇଥିବେ ବା ସେମାନଙ୍କ ମୁଣ୍ଡରେ ବି କିଛି ଅଲଗା ଚାଲିଥିବ?
ନିହାତି ଭାବେ ଦେଖନ୍ତୁ, ଯାହା ବି
ମୁଁ ଫେରୁଛି ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ଦାସ କୁହନ୍ତୁ, ଯତୀନ ଦାସ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଏଇ ଯୋଉ ବିଧାନସଭା ନିର୍ବାଚନ ଗୁଡାକ ପ୍ରାୟ ଆମେ ଦେଖୁ ସ୍ଥାନୀୟ ସମସ୍ୟା ସବୁବେଳେ ଗୋଟେ ପ୍ରାଧାନ୍ୟ ପାଇଥାଏ ଲୋକଙ୍କ ମାଇଣ୍ଡରେ। ସେ ଭିତରେ ଯୋଉ ସ୍ଥାନୀୟ ସମସ୍ୟା ମୁଖ୍ୟ ଆପଣ ଦେଖନ୍ତୁ, ଗୋଟେ ହେଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଏବଂ ବିଭିନ୍ନ ୱେଲଫେୟାର ମେଜର୍ସ, ଏଇ ସବୁ ଜିନିଷ ଲୋକଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ ରହିଥାଏ ଏବଂ ନିର୍ବାଚନରେ ସେଇଟାକୁ ମଧ୍ୟ ମାନେ ରାଜନୈତିକ ଦଳ ଗୁଡାକ ପ୍ରସଙ୍ଗ କରିଥାନ୍ତି। ବେଳେ ବେଳେ ନ୍ୟାସନାଲ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥାଏ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସ୍ଥାନୀୟ ପ୍ରସଙ୍ଗ ସବୁବେଳେ ମାନେ ପ୍ରାୟୋରିଟି ଦେଇଥାନ୍ତି ଲୋକ। ଯେମିତି ଆପଣ ହରିୟାଣା କଥା କହିଲେ, ହରିୟାଣାରେ ଯୋଉ ଯୋଉ ପ୍ରସଙ୍ଗ ଆମେ ଦେଖିଲେ, ମାନେ ଯୋଉ ଇସ୍ୟୁ ଗୁଡାକ ସେଠି କଂଗ୍ରେସ ଉତ୍ଥାପନ କରିଛି, ଭାରତୀୟ ଜନତା ଆଣ୍ଟି ଇନକମ୍ବେନ୍ସି ଥିଲା ବୋଲି ପ୍ରତୀୟମାନ ହଉଥିଲା।
ଏଇ ପ୍ରସଙ୍ଗ ଗୁଡ଼ିକ କଣ ସତରେ ହରିୟାଣାକୁ କଂଗ୍ରେସ କ୍ଷମତାକୁ ଆଣିବାରେ ହରିୟାଣାବାସୀ ସହାୟକ ହେଲେ କି ବା ହରିୟାଣାବାସୀ ବିଶ୍ୱାସକୁ ନେଲେ କି କଂଗ୍ରେସକୁ? କାରଣ ଦୈନିକ ଭାସ୍କରର ଏବେ ଯୋଉ ମେଗା ଏକ୍ଜିଟ୍ ପୋଲର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଏହା ମଧ୍ୟ କଂଗ୍ରେସ ସପକ୍ଷରେ ଯାଉଛି। କଂଗ୍ରେସ ସପକ୍ଷରେ ଦୈନିକ ଭାସ୍କରର ଯୋଉ ଏକ୍ଜିଟ୍ ପୋଲର ଡାଟା 44ରୁ 54, ଅର୍ଥାତ୍ ଯଦି ଏହି ସଂଖ୍ୟା ଭିତରେ କଂଗ୍ରେସର ସଂଖ୍ୟା ଆସନ ରହେ, ତେବେ ବି ମ୍ୟାଜିକ୍ ନମ୍ବର ଉପରେ ରହିବ, କାରଣ 46 ଆସନ ରହିଛି। ଶ୍ରୀଯୁକ୍ତ ଦାସ, ସବୁ ଏକ୍ଜିଟ୍ ପୋଲର ଆକଳନ ପ୍ରାୟତଃ ଗୋଟିଏ ପାଟର୍ନ ଆସୁଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବରଠୁ କିଏ ଟିକେ ଅଧିକ ଦେଖାଉଛନ୍ତି କିମ୍ବା ମ୍ୟାଜିକ୍ ନମ୍ବର ପାଖାପାଖି କ୍ରସ୍ କରୁଥିବାର ଦେଖାଉଛନ୍ତି। ଅର୍ଥାତ୍ ଏଠି ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଏବେ ବି ଆକଳନ କରାଯାଇପାରିବ କି ହରିୟାଣାରେ କଂଗ୍ରେସ ନିଶ୍ଚିତ ଭାବରେ ସଂଖ୍ୟା ଉପରକୁ ଯିବ। ଜାମ୍ମୁ କାଶ୍ମୀରରେ ମଧ୍ୟ ଦୈନିକ ଭାସ୍କର ଯେଉଁ ସଂଖ୍ୟା ଆସିଛି ତାହା ମଧ୍ୟ 35ରୁ 40 ଇଣ୍ଡି ମେଣ୍ଟକୁ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି 20ରୁ 25 ଆସନ ମିଳୁଛି, ପିଡିପିକୁ 4ରୁ 7 ଏବଂ ଅଦର୍ସ ଅନ୍ୟ ଦଳଙ୍କୁ 12ରୁ 16। ଅର୍ଥାତ୍ ଏଠି ଝୁଲା ସରକାର ହେଉଥିବାର ଦେଖିବାକୁ ମିଳୁଛି। ଦୈନିକ ଭାସ୍କରର ଯେଉଁ ଡାଟା ବର୍ତ୍ତମାନ ସମୟରେ ଆସିଛି, ମେଗା ଏକ୍ଜିଟ୍ ପୋଲର ଡାଟା, ଦୈନିକ ଭାସ୍କର ଜାମ୍ମୁ-କାଶ୍ମୀରରେ ଝୁଲା ସରକାର ହେଉଥିବାର ଚିତ୍ର ଦେଉଛି ଏବଂ ହରିୟାଣାରେ ସ୍ପଷ୍ଟ ଭାବରେ କଂଗ୍ରେସ କ୍ଷମତାକୁ ଆସୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତ ୟାକୁ ନେଇ ତମାମ ଆଲୋଚନା କରାଯାଉଛି। ଆମ ସହିତ ପ୍ୟାନେଲିଷ୍ଟ ମଧ୍ୟ ରହିଛନ୍ତି କି ବିଶ୍ଳେଷଣ କରାଯାଉଛି, କାରଣ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଯେଉଁ ଡାଟା ଆସୁଛି, ୟାକୁ ବିଶ୍ଳେଷଣ କରିବା ପରେ ଯେଉଁ ତଥ୍ୟ ବା ଯେଉଁ ଚିତ୍ର ସାମ୍ନାକୁ ଆସିବ, ଏଥିରୁ ଆପଣମାନେ ଅନୁମାନ କରିପାରିବେ 8 ତାରିଖରେ ଯେତେବେଳେ ଫଳାଫଳ ଆସିବ ଏ ଦଙ୍ଗଲରେ କାହାର ବାଜିମାତ ହେଇଛି। କାରଣ 2024 ସାଧାରଣ ନିର୍ବାଚନ ପରେ ସବୁଠୁ ବଡ଼ ଦଙ୍ଗଲ ଏଥର ହରିୟାଣା ଏବଂ ଜାମ୍ମୁ-କାଶ୍ମୀରରେ ହେଇଥିଲା। ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ।